ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଭାଇନା କିଚେନ୍ ଆଣ୍ଡ ବ୍ଲଗ୍ ତରଫରୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣଙ୍କୁ ଆଜି ମୁଁ ଆମ ଗାଁକୁ ଯାଇଛି। ଆମର ଆଜି ଧାନ ରୁଆ ହେବ। ଧାନ ରୁଆ ହେବ, ଦେଖିବା କେମିତି କ'ଣ ଧାନ ରୁଆ ହେଉଛି, କ'ଣ ହେଉଛି, ଆଉ କେତେ ଜଣ ଆଇଛନ୍ତି, କେତେ ସମୟ ଲାଗୁଛି, ସବୁ ଦେଖେଇବି। ତାର ମଜା ଗୋଟେ ନିଆରା। ଦେଖିବା ଆଜି ମିଟୁ ଭାଇଙ୍କର ଧାନ ରୁଆ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଅ ଦିଅ ଦିଅ, ଚଲ, ସେଥିରେ କ'ଣ ଅଛି? ହୁଁ।
ବାବା, 2 বছর খানে চা খেলে শেষ হবে না।
ଆଜି ପୁରା ଧାନ ଉପଡ଼ା, ତଳି ଉପଡ଼ାଠୁ ରୁଆ ସବୁ ହବ ଭିଡ଼ିଓ।
আমার তো কোম্পানি লাগা যেত, দাম বেশি।
হ্যাঁ, এই যে সেধারে মোরগ পাল দিছে, ফের মোরগ পাল্টি দেখা যাবে। এই রোডে, এই রোডে।
বলতে সে ইহারে এই যে
হ্যাঁ, এই যে সব এই যে
ଆରେ, ଚା ପିଇବ? ହଁ, ଆସ ଆସ। କାଳୁ, ଯା ଚା ନେଇଆ। ସଫିସିଏଣ୍ଟ ଚା, ସଫିସିଏଣ୍ଟ ଅଛି। ଟିକେ ଟିଫିନ ଭାଉଜ ଦେଇଛି ଆମର। ଆଉ ଟିକେ ଧାନ ରୁଆ ବିଷୟରେ କହିଲ।
ଆଲୋ ବାପ, କଣ କଲାରେ ନାରାୟଣ, ସେ ତ ଭାଇକୁ ପଚାରେ।
ସାଡ଼ା ଆମର ସାର ମିକ୍ସ ହେଉଛି, ଦେଖିବା। ଭୁଲି ଯାଇଛି, ମନ ନାହିଁ।
କାଇଁ, ମଟରଟା ବନ୍ଦ କରିଦେ ଟିକେ, ମଟର ବନ୍ଦ କରିଦେ।
ସାର ପଡ଼ିବ। ବିନା ସାରରେ ତ କିଛି ହେଉନି, କ'ଣ କରାଯିବ? ଆଜି ଆମର ଧାନ ରୁଆ ହେଉଛି। ସାର କ'ଣ ପଡ଼ିଛି ଜାଣିନି, ଦୁଇ ତିନିଟା ରଙ୍ଗର ସାର ମିକ୍ସ ହେଇଯାଇଛି। ଏବେ ତଳି ଉପାଡ଼ିକି, ପୁରା ସକାଳୁ ତଳି ଉପଡ଼ା ହେଉଥିଲା, ପୁରା ଭୋରୁ ତଳି ଉପାଡ଼ିକି ଅଧା ଉପଡ଼ା ହେଇଛି। ଏବେ ବ୍ରେକ୍, ତାଙ୍କ ପାଇଁ ଚା ପାନ ଟିକେ ଆଣିଲି, ବିସ୍କୁଟ ଆସିଲା। ଚାଲିଛି ପ୍ରୋଗ୍ରାମ୍ ତାଙ୍କର। ସରିଲା ପରେ ଫେର ଉପଡ଼ା ହେବ। ତାପରେ ଦେଖିବା ଧାନ ରୁଆ ରୁଇ କେମିତି ହେଉଛି, କ'ଣ ହେଉଛି, ସବୁ ଦେଖିବା।
ସାର ପଡୁଛି ବନ୍ଧୁମାନେ।
ମାନେ ଫାଇନାଲି ଧାନ ରୁଆଁ ସରିଗଲା। ଆଉ ଦେଖନ୍ତୁ, ସକାଳୁ ଆରମ୍ଭ ହେଇଥିଲା, 2ଟା ବେଳକୁ ସଫା। ତମ ଘର କେଉଁଠି?
ମେଦିନୀପୁର।
ମେଦିନପୁର। ମେଦିନପୁର କେଉଁ ଜାଗା?
ମେଦିନୀପୁର ନନ୍ଦୀଗ୍ରାମ।
ନନ୍ଦୀଗ୍ରାମ। ଆଉ କେତେ ଜଣ ଆସିଛ?
10 ଜଣ।
ଆଉ କେତେ ଜଣ, କେତେ ଦିନ ରହିବ ଏଠି?
ମାସେ କାନେ।
ମାସେ। ଆଉ ଗଲେ ସାଡ଼େ କ'ଣ କାମ କରିବ ମାସ ସରିଲା ପରେ?
ମାସ ସରିଗଲା ପରେ ସେଇଠି ଗାଁରେ ଯାହା କାମ ଅଛି ସେ କାମ ହବ। କ'ଣ ସେ ଖାଟାଖାଟି ସଂସାରରେ ତ ଖାଇବ ନା।
ହଁ, ଖଟି କାଟି ଚଳିବ ଆଉ। ନାଇଁ, ଭଲ କାମ କରୁଛନ୍ତି।
ହଁ, ବିଲଟା ଦେଖି।
ବନ୍ଧୁମାନେ, ଫାଇନାଲି ଧାନ ରୁଆ ସରିଗଲା। ଆଉ ସେମାନେ ଏବେ ଖାଇବେ, ଖାଇକି ଆଉ କୁଆଡ଼େ ଯିବେ କାମ କରିବା ପାଇଁ। ମଣିଷ ଜୀବନରେ କର୍ମ ହିଁ ଭଗବାନ। କର୍ମ ନ କଲେ କିଏ ଖାଇବାକୁ ଦେବ? ଠିକ୍ ଅଛି ବନ୍ଧୁମାନେ, ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ପ୍ରିୟର ଭାଇ ମିଟୁ ଭାଇ, ମିଟୁ ଭାଇ ତାଙ୍କ କିଚେନ୍ ବ୍ଲଗ୍ରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।